ବ୍ଲଗ୍ ବି ଆସିବ, ଡେଲି ବ୍ଲଗ୍ ଏନ୍ଜୟ କରିବ। ଆଉ ଏଇଟା ଆପଣମାନେ ବି ଜାଣିଥିବେ ଯେମିତିଆ ବକ୍ସି ବଜାର road. So hey guys, welcome to my new vlog. Time ହେଇଛି 4:20। ଆଉ ମୁଁ ଭାବିଲି କ'ଣ ମାନେ ବହୁତ ଦିନ ହେଲା ବ୍ଲଗ୍ ପଡ଼ିନି ମୋ ଆକାଉଣ୍ଟରେ, ୟୁଟ୍ୟୁବରେ ବ୍ଲଗ୍ ପଡ଼ିନି। ଆଉ ଆପଣମାନେ ବି ମୋତେ ଖୋଜୁଥିବେ, ତ ସେଥିପାଇଁ ସରି, କାରଣ ଟିକେ ଡିଲେ ହେଇଗଲା ଭିଡ଼ିଓ ଆସିବାରେ। ତ କିଛି ନାହିଁ, ତ ଭାଇ ପୁଣି ଗୋଟେ ନୂଆ ବ୍ଲଗ୍ ନେଇ ଆସିଛି। ଆଉ ବ୍ଲଗ୍ ଯେଉଁମାନେ ଦେଖୁଛ, ଲାଇକ୍ କର, କମେଣ୍ଟ କର, ସେୟାର କରିବ। କରିନଥିଲି କ'ଣ ପାଇଁ, ମାନେ ମୁଣ୍ଡରେ ଆଇଡ଼ିଆ ପଶୁନଥିଲା କ'ଣ କରିବି, କ'ଣ ୟୁଟ୍ୟୁବରେ ଛାଡ଼ିବି, କ'ଣ ଆଉ କଣ୍ଟେଣ୍ଟ କ'ଣ ରଖି, ମୋ ମୁଣ୍ଡରେ ତ ବୁଦ୍ଧି ପଶୁନଥିଲା। ମୁଁ ଭାବିଲି ୟାଠୁ ଭଲ ମୁଁ ଡେଲି ବ୍ଲଗ୍ କରିଦେବି, ଡେଲି ବ୍ଲଗ୍ କରିବି, ଡେଲି ଡେଲି ମୁଁ କ'ଣ କରୁଛି କ'ଣ ନାହିଁ ସେଟା ମାନେ ବି ଆପଣମାନେ ଜାଣିପାରିବେ। ଆଉ ଭାବୁଛି ଏଥର ଡେଲି ବ୍ଲଗ୍ ହିଁ କରିବି, ଆଉ ଦେଖିବା କ'ଣ ହେଉଛି। ଡେଲି ବ୍ଲଗ୍ ମୁଁ ଏଡ଼ିଟ୍ କରିପାରୁଛି ଠିକ୍ ସମୟରେ କି ନାହିଁ, ମୋ କଥାରେ ମୁଁ ଠିକ୍ ରହିପାରୁଛି ନା ନାହିଁ, ତ ସେଟା ଭିଡ଼ିଓ ସବୁଦିନ ଆସିଲା ପରେ ଜଣାପଡ଼ିବ। ଆଉ ଆପଣମାନେ ବି କହିଲେ, ମୁଁ ଇନଷ୍ଟାଗ୍ରାମରେ ଷ୍ଟୋରି ଦେଇଥିଲି, ଠିକ୍ ଅଛି। ଯଦି ବା ମୋ ଇନଷ୍ଟାଗ୍ରାମ ଆଇଡ଼ି ଆପଣମାନେ ଜାଣିନାହାନ୍ତି, ମୁଁ ଏଇଠି ନେଇ ଏଇଠି ଦେଇଦେଇଛି, ଯାଇକି ମୋତେ ଫଲୋ କରିଦିଅ ଜଲ୍ଦି ଜଲ୍ଦି। ମୋ ସବୁ ମାନେ ମୁଁ ସେଠି ରିଲ୍ସ ହେରିକା ବି ଅଛି ବୋଧେ, ଅଛି ରିଲ୍ସ, ଯାଇକି ଦେଖ, ପସନ୍ଦ ହେଲେ ଦେଖିବ, ଆଉ ଲାଇକ୍ ବି କମେଣ୍ଟ ବି ଦେଇଦେବ। ସେଠି ହେଭି ରକମରେ ଖରା ହେଉଛି, ମାନେ ଯାହା ଲାଗିଲାଣି ମାନେ ମଣିଷ ପୋଡ଼ି ପାଡ଼ି ଯିବ। 4 ଦିନ ତଳେ ମୁଁ ଦେଇଥିଲି, କ'ଣ କହିଲେ, ମୋର ଗୋଟେ ପ୍ୟାଣ୍ଟ ମୁଁ କିଣିକି ଆଣିଥିଲି। ସେ ପ୍ୟାଣ୍ଟ ହେଉଛି ଷ୍ଟ୍ରେଚେବଲ୍ ପ୍ୟାଣ୍ଟ ଦେଇଥିଲି, ଆପଣମାନେ ବି ୟୁଜ୍ କରୁଥିବେ ଷ୍ଟ୍ରେଚେବଲ୍ ପ୍ୟାଣ୍ଟ। ଆଣିଲା ପରେ ମୋତେ ସେ ପତଳା ଲୋକ, ଆପଣମାନେ ବି ଜାଣିଥିବେ, ମାନେ ପତଳା ଲୋକ କେଉଁମାନେ କେଉଁ ପ୍ୟାଣ୍ଟ ସାର୍ଟ ତ ହୁଏନି, ସେଥିପାଇଁ ମୁଁ ଟାଇଟ୍ ମାରିବାକୁ ଦେଇଥିଲି। ଟାଇଟ୍ ମାରିବାକୁ ଦେଲା ପରେ ବି ପ୍ୟାଣ୍ଟ ବି ହେଲାନି ମୋତେ। ତାପରେ ମୁଁ ତାକୁ ଆଉ ଟିକେ ଟାଇଟ୍ ମାରିବାକୁ ଦେଲି, ସିଏ ବି ହେଲାନି। ତାପରେ ତାକୁ ଦେଇ ଦେଇଛି ଦୋକାନରେ। ଆଉ ଚାଲନ୍ତୁ ସେ ପ୍ୟାଣ୍ଟଟିକୁ ଆଣିବା, ଚାଲନ୍ତୁ ଯିବା ଆଣିବାକୁ ଯିବା। ଆଉ ମମି ବି ତଳେ ଅଛି, ମାନେ ମମିର ମୋର ଟିକେ ପ୍ଲାନ୍ ହେଇଛି ବାହାରକୁ ଯିବା ପାଇଁ। ଚାଲନ୍ତୁ ଏବେ ତଳକୁ ଯିବା, ଗାଡ଼ି ବାହାର କରିକି ଯିବା ପ୍ୟାଣ୍ଟ ଆଣିବାକୁ। ତ ଆଗକୁ ଆସନ୍ତୁ। Here is our scooty. ମାନେ ପୁଣି ମୋ ସାଥିରେ ହେଇଗଲା ପୋପଟ୍। ପ୍ୟାଣ୍ଟ ତ ସେ ତିଆରି କରିନାହାନ୍ତି, ତ କହିଲେ ତମେ କାଲି ଆସ ବୋଲି। ତ ଆମେ କାଲି ଆସିବା ପ୍ୟାଣ୍ଟ ନେବା ପାଇଁ। ଚାଲନ୍ତୁ ମମିକୁ ପିକଅପ୍ କରିବା, ପିକଅପ୍ କରିସାରିକି ଯିବା ଚଣ୍ଡୀ ମନ୍ଦିର ଆଡ଼କୁ। ମମିକୁ କହିନି ଚଣ୍ଡୀ ମନ୍ଦିର ଆଡ଼େ ଯିବା ବୋଲି, ତ ଆପଣମାନେ ବି କହିବେନି। ଆଉ ବ୍ଲଗ୍ ଦେଖିଲା ପରେ ମମି ଜାଣିପାରିବ ଆମେ କୁଆଡ଼େ ଯାଉଛେ କୁଆଡ଼େ ନାହିଁ। ତ ଏଇନା ମୁଁ ମମିକୁ ବୁଲିବାକୁ ନେଇକି ଯାଉଛି ଚଣ୍ଡୀ ମନ୍ଦିର। ତ ଚାଲନ୍ତୁ ଏବେ ଚଣ୍ଡୀ ମନ୍ଦିର ଯିବା। Here is our mom. Mom, say hi. Hi, hi.
Hi.
ମୁଁ ମାସ୍କ ପିନ୍ଧିନି, ମାସ୍କଟା ବି ପିନ୍ଧିଦେବା ଆଉ ପିନ୍ଧିକି ବାହାରକୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ମୁଁ ତ ଏଇନା ମାନେ ଡ୍ରାଇଭିଂ କଲାବେଳେ ଆଉ ବ୍ଲଗ୍ଟା କରିହେବନି, ତ ଯିବା ଭିଡ଼ିଓଟା ମୁଁ ଦେଖେଇ ପାରିବିନି। ତ ମୁଁ ଟ୍ରାଏ କରୁଛି, ଦେଖିବା କ'ଣ ହେଉଛି। ଯଦି ମମିକୁ ମୁଁ କ୍ୟାମେରା ଦେଇପାରିଲି ତ ଭଲ କଥା, ତ ନହେଲେ ନାହିଁ ମନ ଦୁଃଖ କରିବିନି ଆଉ କ'ଣ। ତ ଚାଲନ୍ତୁ ଏବେ ଆଗକୁ ଯିବା। ଚଣ୍ଡୀ ମନ୍ଦିର ଯାଇ ହେବନି, କାରଣ ଟିକେ ଆମର ଛୁତିକା ହେଇଯାଇଛି, ତ ସେଇ ଯୋଗୁଁ ଚଣ୍ଡୀ ମନ୍ଦିର ଯାଇ ହେବନି। ଟିକେ ଷ୍ଟପେଜ୍ ମାରିବା ଏଠି। Here is our Buxi Bazar. ଆଉ ମୋ ଗାଡ଼ି ପୁରା ଚକାଚକ, ପୁରା ଚକାଚକ ଦେଖାଯାଉଛି। ନାଇଁ ଗାଡ଼ି ପୁରା ନା ଜୁମ୍ କଲା ପରେ ଆପଣମାନେ ତା ରଙ୍ଗ ଜାଣିପାରିବେ।
ହେଇନି ମୋ ଗାଡ଼ି। ତ ଡେଲି ବ୍ଲଗ୍ ଏନ୍ଜୟ କରିବ। ଆଉ ଏଇଟା ଆପଣମାନେ ବି ଜାଣିଥିବେ ଯେମିତିଆ ବକ୍ସି ବଜାର ରୋଡ଼। ଆଉ ଇଆଡ଼େ ବି କ'ଣ ଅଛି ମୁଁ ତ ଜାଣିନାହିଁ। ଏଇଟା ହେଉଛି ଟୋଟାଲ୍ ଉପରେ ବକ୍ସି ବଜାର ରୋଡ଼। ଆଉ ଆମେ ଆଗକୁ ଯାଇଥିଲୁ ମେଡ଼ିସିନ କିଣିବାକୁ, ମମି ମେଡ଼ିସିନ ବି କିଣିଦେଲା। ଆଉ ଗାଡ଼ି ବି ଏଇଠି ମୋର ପୁରା ଥୁଆ ହେଇଛି। ତ ଚାଲନ୍ତୁ ଏବେ ଆଗକୁ ଯିବା, ଆଗରେ ଟିକେ ଦହିବରା ଫହିବରା ଖାଇକି ଏନ୍ଜୟ ଫେନ୍ଜୟ କରିବା, ତାପରେ ସାଙ୍ଗମାନଙ୍କ ପାଖକୁ ଯିବା। ଆଉ ତ ଆମେ ଆସିଥିଲୁ ଚପଲ କିଣିବାକୁ, ଆଉ ମମି ଏଠି ଛିଡ଼ା ହେଇଛି। ହଁ, କିଛି ଏଇ ଟାଇପ୍ର ଛୋଟଟା ଦିଅ, କିଛି ଏଇ ଟାଇପ୍ର ମାନେ ଅଲଗାଟା ଦିଅ। ମୁଁ ଯେମିତି ଆରଥର ନେଇଥିଲି, ସେ ଆର ଜଣେ ଭାଇ ଦେଇଥିଲେ। ନା, ଇଏ ବି ନୁହଁ। ନା, ମମିକୁ ଯାହା ନେଇଯିବ ସେଇଟା ପସନ୍ଦ ନା ମମି? ଯାହା ନେଇଯିବ ସେଇଟା ପସନ୍ଦ ନା? ନା, ମାସ୍କ ବି ଭଲରେ ପିନ୍ଧୁନି।
ଏମିତି ଖାଲି ପ୍ଲେନରେ ଏମିତି।
ଏମିତି ପୁରା ପ୍ଲେନ୍।
ଏତିକି ଥିବ।
ଏତିକି, ବାସ୍ ବାସ୍ ଏତିକି। ଏରା ସବୁ ଢଙ୍ଗି ଭଙ୍ଗି ନଥିବ, ମାନେ ଏ ଚପଲର ପୁରା ଢଙ୍ଗି ଭଙ୍ଗି ଏ ଚପଲର ନାହିଁ ଏମିତି।
ହଁ, ଏମିତି।
ହଁ, ଏମିତି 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 ପୁରା ବ୍ଲାକ୍ କଲର୍ର, ବାସ୍ ଏଇ ଟାଇପ୍ର ମୁଁ ଖୋଜୁଥିଲି। ବ୍ଲୁ ବ୍ଲାକ୍ଟା ନାହିଁ ନା, ଅଲଗା ଆଉ କିଛି କଲର୍। ବ୍ଲୁଟା ବହୁତ ଇଏ କଲର୍ ହେଇଯାଉଛି, ମାନେ ଭଲ ଲାଗୁନି। ବ୍ଲାକ୍ଟା ସମସ୍ତଙ୍କୁ ପସନ୍ଦ ନା। ହଁ, ନେ ନନାକୁ, ମାନେ ନନା ଟିକେ ଅଫିସିଆଲ ଲୋକ, ତାକୁ ଏଇଟା ଭଲ ଲାଗିବ।
ଯଦି ନହେଲେ ଏକ୍ସଚେଞ୍ଜ କରିପାରିବା।
ହଁ, ବହୁତ ଥର ଆମର ଏଠି ଏକ୍ସଚେଞ୍ଜ ହେଇଛି। କ'ଣ କହୁଛୁ, ଏଇଟା ନେବୁ?
କୋଉଟା ନେବା?
ତ ଫାଇନାଲି ଏଇଟା ନେବୁ, କ'ଣ କହୁଛୁ?
ଏଇଟା ନେବା ନା ଏଇଟା ନେବା?
କମେଣ୍ଟ କରିଦିଅ ସାଙ୍ଗମାନେ, କୋଉଟା ଭଲ ଲାଗିଲା। ଏଇଟା ନା, କୋଉଟା ନେବ କହ।
ଏଇଟା ନେବା।
ଏଇଟା ନେଇଯା, ଏଇଟା।
ହଁ, ଏଇଟା ନେଇ।
ଏଇଟା ଦେଇଦିଅ।
ଏଇଟା ହବ ତା ଗୋଡ଼କୁ ତ?
ମୋତେ ଲାଗୁଛି 9 9 9ଟା ଦେଇଦିଅ। ହୁଁ, 9ଟା ଦେଇଦିଅ। ମେଡ଼ିସିନ ଆଣିଲୁ?
ଏଇଟା ଗ୍ୟାସ୍ ମେଡ଼ିସିନ। ଏଇଟା ବା ତୋ ଯୋଉ ସବୁବେଳେ ଛାତି ହେରିକା ପଡୁନି କହୁଛୁ।
ଏଇଟା ହେଇଗଲା।
ଏଇଟା ହେଉଛି ପୋଦିନା ହରା।
ହଁ।
ତୋର ପାଇଁ ତୁ ବେଳେବେଳେ ଖାଉନା।
ହୁଁ।
200 ଟଙ୍କା କହୁଛୁ।
ସେ ଜିନିଷ ଅଲଗା, ସେ ଯୋଉ ବ୍ଲାକ୍ ର ସେ ଅଲଗା, ସେ 49।
ନାଇଁ, ଏକା, ଦିଟାକ ଏକା।
MRP ଦେଖିଦିଅ, 309 ବାଲା ଏଇଟା। ଏଇଟା ଅଲଗା ଜିନିଷ ଅଛି, ଲେଦର।
ଆଚ୍ଛା।
ଅଛି। ସେଇଟା ଯୋଉଟା ନେଇଥିଲ ବ୍ଲାକ୍ ର, ସିଏ ଅଲଗା ଜିନିଷ। 309 ବାଲା ଅଛି।
ମାନେ ବାର୍ଗେନିଂ କରିବାରେ ମୋ ମମି ଆଗୁଆ ସବୁଠୁ। ମାନେ ବାର୍ଗେନିଂରେ ମମି ପୁରା ଫାଷ୍ଟ। ଆଉ ମମି ମାନଙ୍କ ସହ ଯିବ ମାନେ ବେଜିତ ହେଇକି ହିଁ ଆସିବ। ଚାଲୁ, ହଉ, ମମିର ବାର୍ଗେନିଂ ଟିକେ ଚାଲୁ।
ଇଏ ଅପିଆ 280 ଟଙ୍କା ଇଏ।
200 ଟଙ୍କା ଦେଇକି ନେଇଥିଲ।
ଇଏ ଥିଲା ରେଟ୍ ଦେଖୁନ, ଏଇଟା 259 ଥିଲା ନା, ଏବେ 279 ହେଇଯାଇଛି। ଏଇଟା ନୂଆ ରେଟ୍, ଏଇଟା ପୁରୁଣାଟା, ସେଇଟା ସାଇଜ୍ ହବନି ତମର। ସାଇଜ୍ ହେଲା ବେଳକୁ ରେଟ୍ ଅଲଗା ହେଇଯାଉଛି।
ଦିଅ ସେଇଟା, ଆଉ 220 ଟଙ୍କା ଦିଅ।
20 ଟଙ୍କା କୋଉଠି, 310 ଟଙ୍କା ହେଲାଣି, କେତେ ଟଙ୍କା କାଟିବ?
ମାନେ ଏଇନା ଯିବାର ଥିଲା ଘରକୁ, ମମି ଜାଣିନି। ମୁଁ ନା ତାକୁ ଗାଡ଼ିରେ ନେଇକି ଯିବି ଚଣ୍ଡୀ ମନ୍ଦିର, ଟିକେ ଦହିବରା ଖାଇବାର ମୋତେ ଇଚ୍ଛା। ତ ମମି କେନା ହଠାତ୍ ନେଇକି ଯିବ ଦହିବରା ବାଲା ପାଖକୁ। ମମି ଦେଖି ପୁରା ସକ୍ ହେଇଯିବ, ମାନେ ପୁରା ସକ୍ ହେଇଯିବ। ଆମେ ଯିବା ତାହେଲେ ଘରକୁ ଯିବା। ହଁ, ଚାଲ।
A few moments later.
କି ପିଇନି ସେ ପାଣି, ଭଲ ପାଣି ନ ଖୋଲା ହାତ ଧୋଇଦେ। ପିଇବୁ? ପିଇନି। ଇଏ କ'ଣ ଶୁଖିଲା?
ମାନେ ମମିର ମୁଁ ମାନେ ପୋପଟ ଯେଉଁ କହୁଥିଲି, ପୋପଟ ହେଇଗଲା। ମାନେ ମମିର
ପାଣି କେତେ ସୁନ୍ଦର ଲାଗୁଛି ଦେଖିବ, ରାତି ହେଲେ ପାଣିଟା କେତେ ସୁନ୍ଦର ଲାଗୁଛି ନା?
ଅସମ ଲାଗିବ, ବଟ୍ 8ଟା ପରେ ତ ବନ୍ଦ ହେଇଯାଉଛି, ଆଉ ଲାଭ ବି ନାହିଁ।
8ଟା ପରେ ବନ୍ଦ ହେଇଯାଉଛି?
ହଁ, ଏ 8ଟା ପରେ ବନ୍ଦ, ମାନେ ଲୋକ ବି ଯିବା ଆସିବା ବନ୍ଦ ନା, ତ ଇଏ କ'ଣ ପାଇଁ ରହିବ? ମୋ ବସ୍, ମୋ ବସ୍, ମୋ ବସ୍, ମୋ ବସ୍।
8ଟା ପରେ କାଇଁ ବନ୍ଦ ହଉଛି?
8ଟା ପରେ ବନ୍ଦ ହେବାର, 8ଟା ପରେ ଜାଣିନୁ ଲକଡାଉନ୍ ବୋଲି?
ଲୋକ ଟାଉନ ପାଇଁ ବନ୍ଦ।
ହଁ, ଲୋକ ତ ଆସିବେନି, ଦେଖିବ କିଏ ଯାଉ।
ଆସିବି ନା।
ନାଇଁ, 8ଟା ପରେ ଖୋଲା ରହୁଛି। ମୁଁ ଖାଲି ଜଷ୍ଟ ମାନେ ଜୋକ୍ କରୁଥିଲି। ପୋପଟ ହେଇଗଲା ମମି। ଆଉ ମମିର ପଇସା ତକ ଥିଲା, ମାନେ କ'ଣ ଟିକେ ସାରି ଦେଇକି ଆଇଲି। Wind noise, wind noise, I am sorry, I am sorry, wind noise. ଆଉ ମାନେ ଆମେ ହେଇଗଲୁଣି ଏଇନା ଘର ପୁରା ପାଖରେ। ଆଉ ଏଇନା ଜଷ୍ଟ ମୁଁ ଗେଟ୍ ଏଇନା ଖୋଲିବି। ମମି, ଟିକେ ଗେଟ୍ ଖୋଲିଦେ। ତ ସାଙ୍ଗମାନେ, ମମିର ପୋପଟ ହେଇଗଲା ଆଉ ମୋତେ ଭଲ ଲାଗିଲା ଟିକେ ପୋପଟ କରିକି, ଆଉ ଆପଣମାନଙ୍କୁ ବି ଭଲ ଲାଗିଥିବ, ହସୁଥିବେ ତ ସେମିତି ହସୁଥାନ୍ତୁ। ଘରେ ତ ମାନେ କିଛି ଦେଖା ହିଁ ଯିବନି, କ୍ୟାମେରା କ୍ଲାରିଟି ଏତେ ବି ଭଲ ନାହିଁ, ବଟ୍ ଚଳିବ। ଆଗକୁ ଆଗକୁ ଭଲ କ୍ଲାରିଟି ଆଣିବି, ଚେଷ୍ଟା ବି କରିବି ଭଲ ଜଲ୍ଦି ଆଣିବା ପାଇଁ। ବିଜୁଳି ମାଇଲାଣି, ମାନେ କରିବାଟା ଭଲ ହେବନି, ଛାତରେ ଭିଡ଼ିଓ କରିବାଟା ଭଲ ହେବନି। ମୋ ନେଟ୍ ବି ଅନ୍ ଅଛି। କୁହନ୍ତି କ'ଣ ବିଜୁଳି ମାଇଲେ ଫୋନ୍ ଲାଗନ୍ତି ନାହିଁ, ଆଉ ଆପଣମାନେ ବି ଲାଗନ୍ତୁନି, ବିଜୁଳି ମାଇଲାଣି। ତ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ଭିଡ଼ିଓକୁ ବହୁତ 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 ଯାଇକି ସେୟାର କରିବେ। କମେଣ୍ଟ ବି କରିଦେବେ ଭିଡ଼ିଓଟି କେମିତି ଲାଗିଲା, ଆଉ ମମିର ପୋପଟ ହେଇ କେମିତି ଲାଗିଲା ଟିକେ କମେଣ୍ଟ କରିଦେବେ। ତାହେଲେ ମୁଁ ରହିଲି, ଆପଣମାନଙ୍କର ନିଖିଲ। ନେକ୍ସଟ ଭିଡ଼ିଓରେ ଦେଖା ହେବା ଜଲ୍ଦି, ସେଥିପର୍ଯ୍ୟନ୍ତ tata, bye bye, see you soon. ତ ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ବାଏ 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 ବାଏ।